ରାଜଧାନୀରେ ଫୁଟିଛି ବୋମା। ଭୁବନେଶ୍ୱର ଶିଶୁଭବନ ଛକରେ ଥିବା ଫୁଡ୍ ଜଙ୍କସନରେ ସୋମବାର ରାତିରେ ବୋମାମାଡ଼ ହୋଇଛି। ଏ ବୋମାମାଡ଼ରେ ଫୁଡ୍ ଜଙ୍କସନର ମ୍ୟାନେଜର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋମାମାଡ଼ ଯୋଗୁଁ ଦୋକାନର କାଚ ଭାଙ୍ଗିଯାଇଛି। ଏ ସମୟରେ ଦୋକାନରେ ଥିବା ଗ୍ରାହକମାନେ ଆତଙ୍କିତ ହୋଇପଡ଼ିଥିଲେ। ପୁଲିସ ରେଷ୍ଟୁରାଣ୍ଟରେ ଛାନଭିନ୍ କରିଛି। ସେଭଳି ତମାଣ୍ଡୋ ଥାନା ଅଧୀନ କଳିଙ୍ଗନଗର K6 ଅଞ୍ଚଳରେ ମଧ୍ୟ ବୋମାମାଡ଼ ହୋଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତି ପ୍ରାୟ 9ଟା ବେଳେ ଲକ୍ଷ୍ମୀପୂଜା ମଣ୍ଡପ ନିକଟସ୍ଥ ଏକ କ୍ଲବ ଘର ପାଖରେ ଦୁଇ ଜଣ ଯୁବକ ବୋମାମାଡ଼ କରି ବାଇକ୍ରେ ଫେରାର ହୋଇଯାଇଛନ୍ତି।
10-15 ମିନିଟ୍ ତଳେ ଆସିଲେ, ଦୁଇ ଜଣ ଫୋପାଡ଼ି ଦେଇ ପଳେଇଲେ। ତା ଛଡ଼ା ଆମେ ଆଉ ସାର୍ କିଛି ଦେଖିନୁ। ସାର୍ ବାଇକ୍ରେ ଆସି, ସ୍କୁଟିରେ ଆସିଥିଲେ, ସ୍କୁଟିରେ ଫୋପାଡ଼ି ଦେଇ ପଳେଇଲେ ଦୁଇ ଜଣ ଆଜ୍ଞା, ଦୁଇ ଜଣ। ତାପରେ କାଚ ଫାଚ ଭାଙ୍ଗିଲେ, ଏତିକି ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସମୟଜିତ, ଦୁଇ ଦୁଇଟି ବୋମାମାଡ଼ ହୋଇଛି ଗତକାଲି, ଯାହା ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଶିଶୁ ଭବନରେ ଫୁଡ୍ ଜଙ୍କସନ ଉପରେ ଯେଉଁ ବୋମାମାଡ଼ ହୋଇଛି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗ୍ରାହକମାନେ ଥିଲେ, ଏ ସମୟରେ ବୋମାମାଡ଼ ହୋଇଛି। କିଛି ପୂର୍ବ ଶତ୍ରୁତାରୁ ଏ ବୋମାମାଡ଼ ହେଇଥାଇପାରେ କି, କ'ଣ ସନ୍ଦେହ କରାଯାଉଛି? ପୋଲିସର ତଦନ୍ତ ଛାନଭିନ କେମିତି ଚାଲିଛି ଏବଂ କ'ଣ ଥିଲା ଘଟଣାକ୍ରମ? ସମୟଜିତ, ଶୁଣିପାରୁଛନ୍ତି? ସମୟଜିତ ସିହ୍ନାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫୁଡ୍ ଜଙ୍କସନରେ ବୋମାମାଡ଼ ହୋଇଛି। ଭୁବନେଶ୍ୱର ଶିଶୁ ଭବନ ଛକରେ ଥିବା ଫୁଡ୍ ଜଙ୍କସନରେ ସୋମବାର ରାତିରେ ହୋଇଛି ବୋମାମାଡ଼। ଏଥିରେ ମ୍ୟାନେଜର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୋଡ଼ି ହୋଇଛନ୍ତି ପୁଣି ଥରେ ସମୟଜିତ ସିହ୍ନା। ସମୟଜିତ, କେଉଁ ପରିସ୍ଥିତିରେ ଆଉ କେମିତି ହୋଇଛି ବୋମାମାଡ଼ ଫୁଡ୍ ଜଙ୍କସନରେ, ଯେତେବେଳେ ଗ୍ରାହକମାନେ ମଧ୍ୟ ଥିଲେ, ସେମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା? ପୂର୍ବ ଶତ୍ରୁତାକୁ ବୋମାମାଡ଼ର କାରଣ ବୋଲି କୁହାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି 9ଟା ପାଖାପାଖି 9:45 ସମୟରେ ବାପୁଜୀ ନଗରରୁ ଶିଶୁ ଭବନକୁ ଯେଉଁ ରାସ୍ତାଟି ଯାଇଛି, ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ରାଜଧାନୀର, ସେହି ରାସ୍ତା ମଝିରେ ଥିବା ଫୁଡ ଜଙ୍କସନ ଉପରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଏକ ଆକ୍ଟିଭାରେ ଆସି ଦୁଇ ଦୁଇଟି ବଡ ବଡ ବୋମା ଫିଙ୍ଗିଥିଲେ ଏବଂ ବୋମା ଗୁଡିକ ସିଧାସଳଖ ଯାଇ ଫୁଡ ଜଙ୍କସନର ଯୋଉ କାଚ ଅଛି ସାମ୍ନାରେ କାଚ, ତା ଉପରେ ପଡିଥିଲା ଏବଂ ଫାଟିଥିଲା ଜୋରେ, ଖୁବ ଜୋରେ ବିସ୍ଫୋରଣ ହୋଇଥିଲା। ପାଖରେ ଥିବା ଦୋକାନୀ ମାନେ, ଗ୍ରାହକ ମାନେ ସେମାନେ ମଧ୍ୟ ଡରି ଯାଇଥିଲେ ଏବଂ ସେ ଯୋଉ ବୋମା ମାଡ଼ କରିଥିଲେ, ସେଠାରେ ଫୁଡ ଜଙ୍କସନ ମ୍ୟାନେଜର ମଧ୍ୟ ଥିଲେ ଶରତ ପଟ୍ଟନାୟକ, ତାଙ୍କ ଉପରେ ମଧ୍ୟ ବୋମା ପଡିଥିଲା ଏବଂ ଯାହାଫଳରେ ସେ ଆହତ ହୋଇଥିଲେ ଏବଂ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା, ତନାଘନା ଆରମ୍ଭ କରିଥିଲା। କେଉଁ ପରିସ୍ଥିତିରେ ବୋମା ମାଡ଼ ହୋଇଛି, କିଏ ମାଡ଼ କରିଛି, ଏନେ ଆମେ ସ୍ଥାନୀୟ ସିକ୍ୟୁରିଟି ଗାର୍ଡ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ଦୁଇ ଜଣ ଏକ ହଣ୍ଡା ଆକ୍ଟିଭାରେ ଆସିଥିଲେ ଏବଂ ବୋମା ମାଡ଼ କରି ଚାଲି ଯାଇଥିଲେ। ତେବେ କଣ ପାଇଁ ବୋମା ମାଡ଼ କରିଥିଲେ, କିଛି କଣ ରହିଛି କାରଣ, ସେ ନେଇ କୌଣସି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରି ନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଛି କି
ସମୟଜିତ, ଫୁଡ୍ ଜଙ୍କସନ ଆଗରେ କିଛି ସିସିଟିଭି କ୍ୟାମେରା ଥିଲା କି, ଯାହାକୁ ଭିଜୁଆଲକୁ ଅନୁସନ୍ଧାନ କରାଯାଉଛି କି, ସେମିତି କିଛି ତଥ୍ୟ ଆସୁଛି?
ନିଶ୍ଚିତ ରୂପେ ସିସିଟିଭି, ଫୁଡ ଜଙ୍କସନର ଯେଉଁ ସିସିଟିଭି କ୍ୟାମେରା ଅଛି ତାର ଭିଜୁଆଲକୁ କମିଶନରେଟ ପୋଲିସ ଯାଞ୍ଚ କରିବ, କାରଣ ଫୁଡ ଜଙ୍କସନ ଉପରେ ଏକ ସିସିଟିଭି କ୍ୟାମେରା ଲାଗିଥିଲା। ତେଣୁ ନିଶ୍ଚିତ ରୂପେ ଦୋଷୀକୁ ଧରିବା ପାଇଁ ଯିଏ ବୋମାମାଡ଼ କରିଛନ୍ତି।
ସମୟଜିତ, ନିକଟ ଅତୀତରେ ଫୁଡ ଜଙ୍କସନରେ ଖାଇଲା ବେଳେ ରେଷ୍ଟୁରାଣ୍ଟରେ କିଛି ଗ୍ରାହକଙ୍କ ସହିତ ଗଣ୍ଡଗୋଳ ହେଇଥିଲା କି, ସେମାନେ ରାଗ ରଖି ଏମିତି କରିଥାଇ ପାରନ୍ତି, ଏମିତି କିଛି ସୂଚନା ମଧ୍ୟ ଆସୁଛି କି, କିମ୍ବା ଅନ୍ୟ କୌଣସି ପୂର୍ବ ଶତ୍ରୁତା ମାଲିକଙ୍କ ସହିତ, ମ୍ୟାନେଜରଙ୍କ ସହିତ, ଏମିତି ମଧ୍ୟ କାରଣ ଆଡ଼କୁ ପୋଲିସ ଅଣଦେଖା କରିନପାରେ, ଏ ସମ୍ପର୍କରେ କିଛି ସୂଚନା ମିଳୁଛି?
ନିଶ୍ଚିତ ରୂପେ ବର୍ତ୍ତମାନ ରାଜଧାନୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବହୁତ କିଛି ଏଇଭଳି ଗଣ୍ଡଗୋଳ ହଉଛି, ବୋମାମାଡ଼ ହଉଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଏକ ମଦ ଦୋକାନ ସାମ୍ନାରେ ମାଲିକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମାନେ ସନ୍ଧ୍ୟା ସମୟରେ ସିଧା ଆସିଲେ, ମାଲିକ ବାହାରେ ଅଛନ୍ତି, ତାଙ୍କୁ ଛୁରୀ ଭୁସିଲେ ଏବଂ ହତ୍ୟା କଲେ। ତେଣୁ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଇ ଘଟଣାଟି ଘଟିଥିଲା। ତେଣୁ ଏହା କହିବା ଠିକ ହେବ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରୀ।
ସମୟ ଗ୍ରାହକମାନେ ଖାଉଥିଲେ, ସେମାନଙ୍କ ଉପରେ କାଚର ଟୁକୁଡ଼ା କିମ୍ବା ବୋମାର କିଛି ଅଂଶ ପଡ଼ିବା, ସେମାନେ ଆହତ ହେବା, ଏମିତି କିଛି ସୂଚନା ଆସୁଛି?
ନା, ବର୍ତ୍ତମାନ ସେ ସମୟରେ ଯେତେବେଳେ ବୋମା ମାଡ଼ ହେଲା ସେ ସମୟରେ ଦୋକାନ ପ୍ରାୟ ବନ୍ଦ ହୋଇଯାଇଥିଲା, ତେଣୁ ବିଶେଷ ଗ୍ରାହକ ସେଠାରେ ନଥିଲେ, କିନ୍ତୁ ପାଖ ଆଖରେ ଲୋକମାନେ ଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେ ସମୟରେ ଦୋକାନ ଭିତରେ ନଥିଲେ, ତା ତଳେ ଏକ ବାର ମଧ୍ୟ ଥିବାର ସୂଚନା ଅଛି। ସେ ତଳେ ବାରରେ କିଛି ଲୋକ ଥିଲେ, ତେଣୁ ବାରରେ ବି କୌଣସି ଶତ୍ରୁତା ପାଇଁ କିଏ ବୋମା ମାଡ଼ କରିଥାଇପାରେ। ତେଣୁ ବର୍ତ୍ତମାନ ପୁରା ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ କେଉଁ ପରିସ୍ଥିତିରେ ବୋମା ମାଡ଼ ହେଲା ସିକ୍ୟୁରିଟି ଗାର୍ଡକୁ ପୋଲିସ ନେଇ ପଚରା ଉଚରା।
କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳୁଛି ସମୟଜିତ ଯେ କେଉଁ ଗାଡ଼ିରେ ଆସିଥିଲେ, ଗାଡ଼ିର ନମ୍ବର କ'ଣ ଥିଲା, କେତେ ଜଣ ଯୁବକ ଆସିଥିଲେ, ସେମାନେ ହେଲମେଟ ପିନ୍ଧିଥିଲେ କି ନାହିଁ, କେଉଁ କଲରର ପୋଷାକ ପିନ୍ଧିଥିଲେ, ପୁଲିସ ଏ ଦିଗରେ ଅନୁସନ୍ଧାନ କରୁଛି କି?
ନିଶ୍ଚିତ ରୂପେ ଯାହା ଆମେ ସେଠାରେ ସିକ୍ୟୁରିଟି ଗାର୍ଡ ମଧ୍ୟ ଥିଲେ, ସେ ଦୋକାନ ଆଗରେ ସିକ୍ୟୁରିଟି ଗାର୍ଡ ମଧ୍ୟ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ପ୍ରତ୍ୟକ୍ଷଦର୍ଶୀ ମାନଙ୍କ ସହିତ ଆଲୋଚନା କରିଥିଲୁ। ସିକ୍ୟୁରିଟି ଗାର୍ଡଙ୍କ କହିବା କଥା ହଉଛି ଦୁଇ ଜଣ ଯୁବକ ହଠାତ୍ ଏକ ହଣ୍ଡା ଆକ୍ଟିଭାରେ ଆସିଥିଲେ। ସିଏ ଯେତିକି ମନେ ରଖିଛି, ହଣ୍ଡା ଆକ୍ଟିଭାରେ ଆସିଥିଲେ, ଦୁଇଟି ବଡ ବଡ ବୋମା ଫିଙ୍ଗିଥିଲେ ଏବଂ ସାଙ୍ଗେ ସାଙ୍ଗେ ଫେରାର ହୋଇଯାଇଥିଲେ। ସେ ନମ୍ବର, ଗାଡିର ନମ୍ବର ସେ ମନେ ରଖି ପାରିନାହାନ୍ତି, କିନ୍ତୁ ସେ ଏତିକି ମନେ ରଖିଛନ୍ତି ଯେ ଏକ ହଣ୍ଡା ଆକ୍ଟିଭାରେ ଆସିଥିଲେ ଏବଂ ଦୁଇଟି ବଡ ବଡ
ତ ଏଇ ତଥ୍ୟକୁ ଆଧାର କରି ନିଶ୍ଚିତ ଭାବରେ ପୋଲିସ ଛାନଭିନ ଆରମ୍ଭ କରିବ। ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।